ମୋତେ ହିଟ୍ ହେବାର ଥିଲା, ସେଥିପାଇଁ ପୃଥ୍ୱୀକୁ ମାଡ଼ ମାରିଲି। ପୃଥ୍ୱୀ ଶକୁ ମାରିଲା ପରେ ମୋତେ ସମସ୍ତେ ଚିହ୍ନିଲେ। ମୋତେ ଏବେ ଅଧିକରୁ ଅଧିକ ଫିଲ୍ମ ମିଳିବ। ହଁ ଆଜ୍ଞା, ଏବେ ଏମିତି କିଛି ଚର୍ଚ୍ଚା ହେଉଛି ପୃଥ୍ୱୀ ଶଙ୍କୁ ମାଡ଼ ମାରିଥିବା ଯୁବତୀଙ୍କୁ ନେଇ। ଏହି ଚର୍ଚ୍ଚା ଏମିତିରେ ଉଠିନଥିବ, କାରଣ ନିଆଁ ନଥାଇ ଧୂଆଁ କେବେ ହେଲେ ଉଠେ ନାହିଁ। ଏହି ଚର୍ଚ୍ଚା ପଛରେ ମଧ୍ୟ କିଛି କାରଣ ରହିଛି ନିଶ୍ଚିତ। ତେବେ ଆପଣମାନେ କାଲି ଦେଖିଥିଲେ କି ଜଣେ ଯୁବତୀ ପୃଥ୍ୱୀଙ୍କୁ ମାଡ଼ ମାରିବା ସହ ତାଙ୍କ କାର୍ ପୁରା ଭାଙ୍ଗି ଦେଇଛନ୍ତି। ଆଉ ଏ ହେଉଛନ୍ତି ସେହି ଯୁବତୀ ଯିଏ ଗୁରୁବାର ରାତିରେ ପୃଥ୍ୱୀଙ୍କୁ ମାଡ଼ ମାରିଥିଲେ। ଯୁବତୀଙ୍କର ନାମ ହେଉଛି ସ୍ୱପ୍ନା ଗିଲ୍। ଏ ହେଉଛନ୍ତି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ସୋସିଆଲ ମିଡିଆରେ ହାଇଲାଇଟ୍ ହେବା ପାଇଁ ସ୍ୱପ୍ନା କିଛି ବି କରିପାରନ୍ତି। ଖାଲି ସୋସିଆଲ ମିଡିଆ ନୁହେଁ, ଭୋଜପୁରୀରେ ମଧ୍ୟ ଅନେକ ଫିଲ୍ମ କରିଛନ୍ତି ସ୍ୱପ୍ନା। ତେବେ ଭୋଜପୁରୀ ହିରୋ ରବିଙ୍କ ସହ ମଧ୍ୟ ତାଙ୍କର ଭଲ ସମ୍ପର୍କ ରହିଛି। ଯଦି ଦେଖିବା, ସ୍ୱପ୍ନାଙ୍କର ଫିଲ୍ମ କ୍ୟାରିୟର ଫ୍ଲପ୍, ସେଥିପାଇଁ ସେ ସୋସିଆଲ ମିଡିଆକୁ ବାଛିଥିଲେ। ତେବେ ସେ ସୋସିଆଲ ମିଡିଆରେ ହିଟ୍ ହେବା ପାଇଁ ଗତ ରାତିରେ ପୃଥ୍ୱୀଙ୍କୁ ମାଡ଼ ମାରିଥିବା ଚର୍ଚ୍ଚା ହେଉଛି। ତେବେ ଗତକାଲି ମଧ୍ୟ ସେ ଖୁବ୍ ଭଲ ଅଭିନୟ କରିଥିଲେ। ପୃଥ୍ୱୀଙ୍କୁ ମାଡ଼ ମାରିଲା ପରେ ସେ କହିଥିଲେ ଯେ ପୃଥ୍ୱୀ ମୋତେ ମଧ୍ୟ ମାଡ଼ ମାରିଛନ୍ତି, ତାହା ପୁଣି କାନ୍ଦି କାନ୍ଦି କହିଥିଲେ, ଯାହା ପୁରା ସ୍ପଷ୍ଟ ଭାବରେ ଶୁଭୁଥିଲା।
ये लोग ने हमको मारा।
इसके दोस्त लोग हम लोग को मार के भागे और मेरे पास गाड़ी का फोटो तक है और लड़के लोग
Chill, I am
chill.
ଗତକାଲି ମୁମ୍ବାଇର ଏକ ହୋଟେଲକୁ ଖାଇବା ପାଇଁ ଯାଇଥିଲେ ପୃଥ୍ୱୀ। ସେଇଠାରେ ସ୍ୱପ୍ନା ପୃଥ୍ୱୀଙ୍କ ସହ ଗୋଟେ ସେଲଫି ନେଇଥିଲେ। ହେଲେ ଏହାପରେ ସେ ଆହୁରି ସେଲଫି ନେବାକୁ ଚାହିଁଥିଲେ, କିନ୍ତୁ ସେଲଫି ନେବାକୁ ମନା କରିଦେଇଥିଲେ ପୃଥ୍ୱୀ। ହୋଟେଲ ମ୍ୟାନେଜର ଆସି ସ୍ୱପ୍ନାଙ୍କୁ ହୋଟେଲରୁ ବାହାର କରିଦେଇଥିଲେ, ଯାହାପରେ ସ୍ୱପ୍ନା ଘରକୁ ନଯାଇ ତାଙ୍କ ସାଙ୍ଗମାନଙ୍କ ସହ ହକି ଷ୍ଟିକ୍, ବେସବଲ ବ୍ୟାଟ୍ରେ ଆକ୍ରମଣ କରିଥିଲେ ପୃଥ୍ୱୀଙ୍କ ଉପରେ। ପୃଥ୍ୱୀଙ୍କ ସାଙ୍ଗମାନଙ୍କୁ ବାଡ଼େଇବା ପରେ ପୃଥ୍ୱୀଙ୍କ ଗାଡ଼ିକୁ ପୁରା ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ପୃଥ୍ୱୀ ଶଙ୍କୁ ମାଡ଼ ମାରିଥିବା ସ୍ୱପ୍ନା ଗିଲ୍ଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ତାକୁ ଥାନାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଛି ମୁମ୍ବାଇ ପୋଲିସ। କ'ଣ ପାଇଁ ମାରିଲ, କାହିଁକି ମାରିଲ, ଏହା ପଛରେ କିଛି କାରଣ ଥିଲା କି, ଏମିତି କିଛି ପ୍ରଶ୍ନ ସ୍ୱପ୍ନାକୁ ପଚାରିଛି ମୁମ୍ବାଇ ପୋଲିସ। ତେବେ ସ୍ୱପ୍ନା କେବଳ ସୋସିଆଲ ମିଡିଆରେ ନିଜକୁ ଫେମସ୍ କରିବା ପାଇଁ ଅନେକ ସମୟରେ ଏମିତି କରୁଥିବା ଖବର ମିଳିଛି। ସେପଟେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.